ଅନୁଗୁଳ ଜିଲ୍ଲା ବସଲା ଗ୍ରାମ ପଞ୍ଚାୟତରେ ଥିବା ଧନୁର୍ଜୟ ପ୍ରାଥମିକ ବିଦ୍ୟାଳୟଟି 1952 ମସିହାରେ ପ୍ରତିଷ୍ଠା ହୋଇଥିଲା। କିନ୍ତୁ ସ୍କୁଲରେ ପିଲା ସଂଖ୍ୟା କମିବାରୁ 2021 ମସିହାରୁ ଏହାକୁ ବନ୍ଦ କରିଦିଆଯାଇଛି, ଯାହାର ନିର୍ଦ୍ଦେଶ ସରକାର ଦେଇଥିଲେ। ବର୍ତ୍ତମାନ ଉକ୍ତ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ବସଲା ଗ୍ରାମ ଉପରା ସ୍କୁଲରେ ମିଶ୍ରଣ କରାଯାଇଛି। କିନ୍ତୁ ଏହି ସ୍କୁଲକୁ ଯିବା ପାଇଁ ପିଲାମାନେ ପ୍ରାୟ 1.5 କିଲୋମିଟର ଚାଲିକି ଯାଉଛନ୍ତି, ଯାହାଦ୍ୱାରା ଦିନେ କି 2 ଦିନ ଗଲେ ତା ପରଦିନ ସ୍କୁଲ ଯିବାକୁ ପିଲାମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ପୁରୁଣା କଟକ ସମ୍ବଲପୁର ରାଜପଥକୁ ଅନୁଗୁଳ ସହ ସଂଯୋଗ କରୁଥିବା ରାସ୍ତାରେ ପିଲାମାନେ ଯାଉଛନ୍ତି, ଯେଉଁ ରାସ୍ତାରେ ବହୁ ସଂଖ୍ୟକ ଯାନବାହନ ମଧ୍ୟ ଚାଲୁଛି। ସ୍କୁଲକୁ ନିୟମିତ ନଗଲେ ତାଙ୍କ ପାଠପଢ଼ାରେ ମଧ୍ୟ ଅସୁବିଧା ଦେଖାଦେଉଛି। ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ସେଥିପାଇଁ ପିଲାଙ୍କ ସୁରକ୍ଷା ଏବଂ ଧନୁର୍ଜୟ ପ୍ରାଥମିକ ବିଦ୍ୟାଳୟକୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆମେ ସ୍କୁଲ ଧନୁର୍ଜୟ ପ୍ରାଥମିକ ବିଦ୍ୟାଳୟଟି ବନ୍ଦ କରିଦିଆଯାଇଛି। ଆମର ପିଲା ସଂଖ୍ୟା ଥିଲେ 33। ଆମର 10 ପିଲା ଆଡ଼୍ କରିବା ପାଇଁ ଯାଇଥିଲେ ବି 10 ପିଲାକୁ ଇଏ କରିଦେଲୁ। ତେଣୁକରି ସେ ଆମେ ଚାହୁଁଛୁ ପୁଣି ପୁନର୍ବାର ରିଓପନ୍ ହଉ।
ପିଲା ସଂଖ୍ୟା ଯୋଗୁଁ ଆପଣଙ୍କ ସ୍କୁଲକୁ ସରକାର ବନ୍ଦ କରିଥିଲେ, ତ ଆପଣଙ୍କ ସ୍କୁଲ ତ ପିଲାମାନେ ଅନ୍ୟ ସ୍କୁଲକୁ ଯାଇକି ପାଠ ପଢ଼ୁଥିବେ, ତ ସେଇଠି ଆପଣଙ୍କର ଅସୁବିଧା କିଛି ରହୁଛି?
ଆମର ହେଉଛି ମେନ୍ ରୋଡ଼, 2 କିଲୋମିଟର ରାସ୍ତା ଦୂରତା। ତାପରେ ଗାଡ଼ି ମଟର ଇଏ ହେବାରୁ ଲୋକମାନେ ଗାର୍ଡ଼ିଆନ୍ ସବୁ ଆପତ୍ତି କରୁଛନ୍ତି। ଆମେ ଅଲଗା ହେଇକି ସ୍କୁଲ ପୁଣି ପୁନର୍ବାର ଚାଲୁ କରିବୁ, ସେଇଥିପାଇଁ ଆମେ ଆପତ୍ତି କରୁଛୁ।
ସ୍କୁଲ ଆମର ବନ୍ଦ ହେଇଯାଇ, ସେ ବାବଦରେ କଲେକ୍ଟରଙ୍କୁ ଆପତ୍ତି କରିବା ଲାଗି।
କ'ଣ ହେଇଥିଲା? ବନ୍ଦ କ'ଣ ପାଇଁ ହେଇଗଲା ଆପଣଙ୍କ ସ୍କୁଲ?
ସ୍କୁଲ ଯେତେବେଳେ ବନ୍ଦ କଲେ, ସେତେବେଳେ ଆମର 33 ପିଲା ଥିଲେ। ସେତେବେଳେ କି ଏନକ୍ୱାରି ଯେତେବେଳେ ହେଲା, ସେତେବେଳେ କହିଲେ କି ଯେ ଆଉ ପିଲା ଅଧିକ ଦରକାର। ମୁଁ କହିଲି, କେତେ ପିଲା ଦରକାର? ନା, ଆଉ 7-8 ଜଣ ହେଲେ, 40 ପିଲା ହେଲେ ସ୍କୁଲ ଚାଲିବ। ସେତେବେଳେ ଆମେ ସେ ଇଏ ପ୍ରତିଶ୍ରୁତି ଦେଇଦେଲୁ ଯେ ଆମେ ଆଉ 10 ପିଲା ଆଡ଼ମିସନ୍ କରିବୁ। ଯଦି 10 ପିଲା ଆଡ଼ମିସନ୍ ହେବ, ତାହେଲେ ସ୍କୁଲ ଚାଲିପାରିବ। କିନ୍ତୁ ଏଇସବୁ ପ୍ରତିଶ୍ରୁତି ଆମ ଘରେ ଦେଲା ପରେ, ଆସିଲା ପରେ ସ୍କୁଲ ସାଙ୍ଗେ ସାଙ୍ଗେ ଭାଙ୍ଗିକି ଅନ୍ୟ ପାଖ ଗାଁ ସ୍କୁଲରେ ମର୍ଜ କଲେ।
ପିଲାମାନଙ୍କ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରିବା ସହ ସରକାରଙ୍କ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇ ଉକ୍ତ ବିଦ୍ୟାଳୟକୁ କାର୍ଯ୍ୟକ୍ଷମ କରାଇବା ପାଇଁ ଦାବି କରାଯାଇଛି। ଯଦି ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଏହି ଦାବି ଆନ୍ଦୋଳନରେ ପରିବର୍ତ୍ତନ ହୋଇପାରେ ବୋଲି ଚେତାବନୀ ଦିଆଯାଇଛି। ଅନୁଗୁଳରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।